କବ୍ଜାରେ ଜନୈକ ବ୍ୟକ୍ତିର ବାସଗୃହ। ଘଟଣାସ୍ଥଳରେ ପୋଲିସ ଦଳ ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି। ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସରକାରୀ କାର୍ଯ୍ୟରେ ବାଧା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ବଣିତ ପଞ୍ଚାୟତ ବଣିତ ଗ୍ରାମରେ। ଏରସମା ଅଞ୍ଚଳର ଝିଲି ସାମଲ ସ୍ୱାମୀ ଚନ୍ଦନ କୁମାର ବେହେରା ବଣିତ ଗ୍ରାମର ଶେଷ ଭାଗରେ ଥିବା ଏକ ବାସଗୃହ, ଯାହାର ଖାତା ନମ୍ବର 773/345କୁ କିଣି ପଟ୍ଟା ପାଇଥିବା ବେଳେ ଉକ୍ତ ଘରକୁ ବଣିତ ଗ୍ରାମର ବୁଦ୍ଧଦେବ ଜେନା ନାମକ ବ୍ୟକ୍ତି ଜୋର ଜବରଦସ୍ତ କବ୍ଜା କରି ରଖିଥିବା କଥା କହିଛନ୍ତି ଚନ୍ଦନ ବେହେରା। ବୁଦ୍ଧଦେବ ଏହି ଘରକୁ ବେଆଇନ ଭାବେ କବ୍ଜା କରିବା, ବେଆଇନ କାର୍ଯ୍ୟରେ ଲଗାଇବା ଓ ବେସରକାରୀ କାର୍ଯ୍ୟାଳୟ ଖୋଲିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଝିଲି ସାମଲଙ୍କ ସ୍ୱାମୀ। ଅନ୍ୟପକ୍ଷରେ ଏହାକୁ ଖଣ୍ଡନ କରିଛନ୍ତି ଉକ୍ତ ଘରେ ରହୁଥିବା ବୁଦ୍ଧଦେବ ଜେନା ଓ ତାଙ୍କ ପତ୍ନୀ। ସେ ଗଣମାଧ୍ୟମକୁ କହିଛନ୍ତି, କୋର୍ଟରେ କେସ୍ ବିଚାରାଧୀନ ଅଛି ଓ ଉକ୍ତ ଘରେ ଆମେ ସପରିବାର ଚଳି ଆସୁଛୁ। ଘର ମାଲିକ ଚଞ୍ଚକତା କରି ଅନ୍ୟ ଜଣଙ୍କୁ ବିକ୍ରି କରିଥିବାରୁ ବିବାଦ ଦେଖାଦେଇଛି। ଆମକୁ ଅନେକ ସମୟରେ ପୋଲିସର ଭୟ ଦେଖାଇ ଧମକ ଦିଆଯାଉଛି। କିନ୍ତୁ ପଟ୍ଟା ପାଇଥିବା ଝିଲି ସାମଲ ଓ ତାଙ୍କ ସ୍ୱାମୀ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଝିଲି ସାମଲକୁ ଅଧିକାର ଦେବା ପାଇଁ ତହସିଲଦାର ଓ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ। ଘଟଣାସ୍ଥଳରେ ପୋଲିସ ଅଧିକାରୀ, ପୋଲିସ ବଳ, ତହସିଲଦାର ପହଞ୍ଚି ଏହାର ସମାଧାନ କରିବାକୁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇପାରି ନଥିଲା। ବୁଦ୍ଧଦେବ ଜେନାଙ୍କ ପତ୍ନୀ ଘର ଭିତର ପଟୁ ତାଲା ପକାଇ ରଖିବା, ଘର ନ ଖୋଲିବା, ଅତିରିକ୍ତ ତହସିଲଦାରଙ୍କୁ ଦୁର୍ବ୍ୟବହାର କରିବା ଭଳି ଅଭିଯୋଗ ସାମ୍ନାକୁ ଆସିଛି। ଜବରଦଖଲକାରୀ ଘରର ଖୋଲିବା ଫଳରେ ପୋଲିସ ଅଧିକାରୀ ଓ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରୁ ଫେରିଯାଇଥିବା ଦେଖିବାକୁ ମିଳିଛି। ଗୋଟେ ପଟେ ଘରର ପଟ୍ଟା ପାଇଥିବା ବ୍ୟକ୍ତି ନ୍ୟାୟ ଅପେକ୍ଷାରେ ଥିବାବେଳେ ପୂର୍ବରୁ ଘର ପାଇଁ ଅଗ୍ରିମ ଅର୍ଥ ଦେଇଥିବା ଦାବି କରୁଥିବା ଓ ବର୍ତ୍ତମାନ ଉକ୍ତ ଘରେ ରହୁଥିବା ବ୍ୟକ୍ତି ନିଜର ଅର୍ଥ ଫେରି ପାଇନଥିବାରୁ ଘର ଛାଡ଼ିବା ପାଇଁ ନାରାଜ। ଦେଖିବାକୁ ବାକି ରହିଲା ଘଟଣାର ନ୍ୟାୟିକ ପ୍ରକ୍ରିୟା କେଉଁ ଆଡ଼କୁ ଯାଉଛି।
ରଖୁଛନ୍ତି କାଗଜ କାହିଁ? ଆପଣ ପଳେଇ ନାହାନ୍ତି ନା କଣ କରୁଛନ୍ତି ଆପଣ? ଆଜ୍ଞା, ମୁଁ ଆରେ, ଆପଣ କଥାଟାକୁ ବୁଲଉଛନ୍ତି।
କଣ duty ବା?
ମୁଁ କଣ କହିଲି? ଯଦି ହାଇକୋର୍ଟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ, ଆପଣ ଶୁଣିବାକୁ ଚାହୁଁନାହାନ୍ତି, ଶୁଣନ୍ତୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଯଦି ଏଇ ଜମି ସମ୍ପର୍କିତ କୌଣସି ବି ମାମଲା ପେଣ୍ଡିଂ ଅଛି, ବିଚାରାଧୀନ ଅଛି, ଆପଣ ମତେ ଏବେ କାଗଜ ଦେଖାନ୍ତୁ ଯେ ସାର୍, ମାମଲା ବିଚାରାଧୀନ ଅଛି, ମୁଁ ଜାଗା ଛାଡି ପଳେଇବି। ଆପଣ ମତେ ଦେଖେଇ ପାରିବେ କି? କାହିଁ?
ସେଇ କାଗଜ ମୁଁ ଦେଖେଇବି।
କାହିଁ?
ସେଇଟା ଇଏ କୁଜଙ୍ଗର ସିଭିଲ କିଛି ନାହିଁ, ଡିସ୍ପୋଜ ହେଇଯାଇଛି।
ଡିସ୍ପୋଜ ହେଇଯାଇଛି ବା, ସରିଛି ଏଇଟା।
ସେ କହୁଛନ୍ତି ଡିସ୍ପୋଜ ହେଇଯାଇଛି, ସରିଯାଇଛି।
ତ ଦ୍ୱିତୀୟ ହଉଛି, ମାନ୍ୟବର ସବ୍ କଲେକ୍ଟର ଅର୍ଡର କରିଛନ୍ତି। ମାନ୍ୟବର ସବ୍ କଲେକ୍ଟର ଅର୍ଡର ଅନୁସାରେ ମୁଁ କାମ କରିବି ନା ମୁଁ କଣ କରିବି ଏଠି? ହଁ।
ଏଇ ଗୋଟେ ସୁଟ୍
ଆପଣଙ୍କୁ ନୋଟିସ ହେଇଛି ନା ନାହିଁ ତାହା ମୋର ବିଚାରାଧୀନ ନୁହଁ। ମତେ ସବ୍ କଲେକ୍ଟର ଚିଠି କରିଛନ୍ତି ନା, ମୁଁ ମୋ କାପାସିଟି ନେଇକି ଆସିଛି।
ଏଇଟା ଏଇ, ନେ।
ଶୁଣନ୍ତୁ, ଶୁଣନ୍ତୁ ବୁଦ୍ଧଦେବ ବାବୁ, ବୁଦ୍ଧଦେବ ବାବୁ ଶୁଣନ୍ତୁ। ଏବେ ଭଲରେ ଭଲରେ ଯଦି ଆମେ ତାଙ୍କୁ ଆଜି ପୋଜିସନ ଦେଇକି ଯାଉ, ଆପଣଙ୍କର ଅସୁବିଧା ଯଦି ଅଛି, ଶୁଣନ୍ତୁ, ଆପଣ ଯଦି ନ୍ୟାୟ ସଙ୍ଗତରେ, ଆରେ, ଆପଣ ଯଦି ନ୍ୟାୟ ସଙ୍ଗତରେ ଅଛନ୍ତି, ଆପଣ ନ୍ୟାୟ ସଙ୍ଗତରେ ଯଦି ଅଛନ୍ତି, ସବ୍ କଲେକ୍ଟର ପୁଣି ଆଥରେ ଆପଣଙ୍କ ନାଁରେ କରିଦେବେ। ସେତେବେଳେ ପୁଣି ଏଇ ଲୋକକୁ ହଟେଇକି ଆପଣଙ୍କୁ ଦେବା ପାଇଁ ଆମେ ଆସିବୁ। ଆମର କଣ ଅଛି? ଆମେ ତାଙ୍କ ପଟିଆ ନା ଆଙ୍କ ପଟିଆ? ସମୟ ଦେବା ପାଇଁ ମୁଁ ନୁହଁ, ସମୟ ଦେବା ପାଇଁ ମୁଁ ନୁହଁ। ଆପଣ ସବ୍ କଲେକ୍ଟର ପାଖରେ ମତେ ଯଦି ଫୋନ କରିପାରିବେ, ତାହେଲେ ବି ମୁଁ ଛାଡ଼ିଦେବି, କିଛି ନାହିଁ। ମୁଁ କାହିଁ ଦେବି ଆପଣଙ୍କୁ?
ତମ ନାହିଁ?
ମୋର ହାୟର ଅଥରିଟି ନମ୍ବର, ମୁଁ କାହିଁ ଆପଣଙ୍କୁ ଦେବି? ଶୁଣନ୍ତୁ, ସବୁଠୁ ଉତ୍ତମ ଜିନିଷଟା ହବ ଆମେ ଆଜି ପୋଜିସନ ଦେଇକିରି ତାଙ୍କୁ ଯିବୁ, ହେଲା। ଯଦି ଆଜି ଆମେ ପୋଜିସନ ନ ଦେଇ ପାରିଲୁ, ଆପଣ କ୍ରିମିନାଲ କଣ୍ଟେମ୍ପ୍ଟ କେସରେ ପଡିବେ ଆଉ ଯାହା କରିବେ ପୋଲିସ କରିବେ। ମୋର ତ ସେଠି କିଛି କରିବାର ନାହିଁ, ଯାହା କରିବେ ପୋଲିସ କରିବେ। ମୁଁ ଆପଣଙ୍କୁ ସବୁଠୁ ସରଳ, ସବୁଠୁ ଭଲ, ସବୁଠୁ ଶାନ୍ତିପୂର୍ଣ୍ଣ ଜିନିଷଟା କହୁଛି। ଆମେ ଆଜି ପୋଜିସନ ଦେଲା ପରେ ଆପଣଙ୍କର ଯାହା କମ୍ପ୍ଲେନ ଅଛି, ଆପଣ ସବ୍ କଲେକ୍ଟର ଆଜି କରିବେ। ସବ୍ କଲେକ୍ଟର କାଲି ଯଦି ଅର୍ଡର ଦେବେ ଯେ ନାଇଁ, ଆକୁ କାଢିକି ପୁଣି ବୁଝେଇ ଦେବୁ, ଆମେ ଆପଣଙ୍କୁ ଦେଇଦେବୁ, କଣ ଅଛି? ହୁଏ ଆପଣ ଆଉ ଆପଣ ବର୍ତ୍ତମାନ ଯିଏ ଏଠି ପ୍ରେଜେଣ୍ଟ ଅଛନ୍ତି, ଆପଣଙ୍କର ଯିଏ ରିଲେଟିଭ ଅଛନ୍ତି, ବହୁତ ପ୍ରୋବ୍ଲେମରେ ପଡିବେ ଆଗକୁ।
ସାର୍ ଅଛନ୍ତି, ଆପଣ ଏତେ ବ୍ୟସ୍ତ
ଗୋଟେ ମିନିଟ୍ ଶୁଣନ୍ତୁ। ଏଗୁଡ଼ା କଣ ଜାଗା ମା? ପୋଲିସ ଡାକି, ଏଇ ଡାକି, ଏଇଠି ଆମେ ତମର ବିଚାର କରିଦେବୁ ଯେ ନାଇଁ ଆଜ୍ଞା, ଏଇ ଘରଟା ଆପଣଙ୍କର, ଏଇ ଘରଟା ତାଙ୍କର ବୋଲି, ସେଟା ତ ବିଚାର କରିହବନି।
ସେଇଟା ବା କୋର୍ଟରେ ହବ ବୋଲି ରହିଛି।
ଆରେ ମା, ମୋ କଥାଟା ଶୁଣ। ବିଚାର କରିବାର ଜାଗା କୋଉଟା? ବିଚାର କରିବାର ଜାଗା କୋଉଟା?
ଜାଗା କୋର୍ଟରେ ହବ।
କୋର୍ଟ।
ଥାନାରେ ହବ।
ନ୍ୟାୟାଳୟ। ଥାନାରେ ନୁହଁ, ଥାନାରେ ଗୋଟେ କାର୍ଯ୍ୟକାରୀ ଜିନିଷ, କୋର୍ଟ ହଉଛି ନ୍ୟାୟାଳୟ, ହେଲା।
ସେଇ କୋର୍ଟରେ ହବ ବୋଲି ମୁଁ
କୋର୍ଟରେ ହବ। ସେ ପର୍ଯ୍ୟନ୍ତ ଯଦି ଏ ଲୋକ ଦାବି କରୁଛନ୍ତି ଯେ ଘରଟା ତମର ବୋଲି, ତମେ ତାଙ୍କ ଘରେ ଜବରଦସ୍ତି ପଶିବାଟା ଠିକ କି?
ନା।
ଆମେ ବା ଏଇଠି ରହିଛୁ।
ସେ ବା କହୁଛନ୍ତି ସେ ରହିଛନ୍ତି, ସେ ପୁଣି ପୋଜିସନ ବି ନେଇଛନ୍ତି, ସାଇନ୍ ବି କରିଛନ୍ତି। ଗତ ଥର ଜୁନ ମାସରେ ଏଇ ସମୟରେ ଆମେ ତାଙ୍କୁ ପୋଜିସନ ଦେଇଛୁ।
କିଏ?
ତୁମେ କେମିତି ତା ବାଦ ଆସିକି ରହିଗଲ?
ପୋଜିସନ ଦେଇଛ। ହଁ।
କଣ ମୁଁ ଯାଇଛି ଡାକ୍ତର କତିକି, ମୁଁ ଆଇଲା ବେଳକୁ ମୋ ଘରୁ ଜିନିଷ ପତ୍ର ଆପଣ ମାନେ ସବୁ ଫୋପାଡ଼ି ଦେବେ। ଜଣଙ୍କ ଘରୁ ଆପଣ ଜିନିଷ ଫୋପାଡ଼ିକି ରଖିବେ?
ଠିକ ଅଛି। ଠିକ ଅଛି, ସେ ଲୋକ ରହିଲା।
ହଁ।
ତା ମାନେ ସେ
କାହିଁକି? ରହିଲା? କୋଉଠି ରହିଲା? ମୁଁ ଆଇଲି, ମୋ ଘରେ ରହିଲି, ମୋ ଜିନିଷ ପତ୍ର ଆଣିକିରି।
ତୁମେ ଖାଲି ଗୋଟିଏ ଜିନିଷ ଦାବି କରୁଛ ଯେ ଏଇଟା ମୋ ଘର, ମୁଁ ରହିଛି। ହେଲା?
ହଁ।
ତାହେଲେ ସେ ଲୋକଟା ଯୋଉ ଦାବି କରିଛି, ସେ ଲୋକଟା ଦାବି କରିଛି, ସେ ଦାବି ଅନୁସାରେ ଆମେ ଗତ ବର୍ଷ ତ ଆଣିକି ସେ ଲୋକକୁ ପୋଜିସନ ଦେଇକି ଗଲୁ।
ମତେ ମୁଁ ଯୋଉ ପଇସା ଦେଇଛି, ମତେ ନ୍ୟାୟ ଦିଅ, ତାପରେ ଯାହାକୁ ରଖିବ।
ମା, ଏତେ କଥା ଶୁଣ। ମୁଁ ନ୍ୟାୟ ପ୍ରଦାନକାରୀ ନୁହଁ ମା। ମୁଁ କଣ ନ୍ୟାୟ ଦେଇକି?
ଯୋଉଠି ନ୍ୟାୟ ଦବ, ମତେ ନ୍ୟାୟ ଦେଲେ ମୁଁ ବାହାରିବି।
ମୁଁ କଣ ବୁଲି ବୁଲି ଲୋକଙ୍କୁ ନ୍ୟାୟ ଦଉଛି? ନା, ମୁଁ କଣ ବୁଲି ବୁଲି ଲୋକଙ୍କୁ ନ୍ୟାୟ ଦଉଛି?
ନା, ନା।
ତାହେଲେ ମତେ କାହିଁ ନ୍ୟାୟ ଦେବା କଥା କହୁଛ? ଏ କଥା ତମକୁ ସେଇଆ କହୁଛି, ତମକୁ କୋର୍ଟରେ ନ୍ୟାୟ ମିଳିବ।
ଆଉ ମତେ କେଉଠୁ ନ୍ୟାୟ ମିଳିବ? କେମିତି ମିଳିବ? ମୁଁ ଛାଡ଼ିଲେ ମତେ
କେମିତି ମିଳିବ ମାନେ ଯେମିତି ଶହ ଶହ ଲୋକଙ୍କୁ ମିଳୁଛି, ସେମିତି ତମକୁ ମିଳିବ।
ଡିଗ୍ରୀ ଯେତେବେଳେ ହବ, ତମେ ଯୋଉ କେସ୍ ଦେଇଛ କହୁଛନ୍ତି,
ତମେ ନୂଆ କଥା କହୁଛ କି?
ଡିଗ୍ରୀ ନ ହବା ଯାକେ ମୁଁ ଏ ଘର ଛାଡ଼ିବି?
ଡିଗ୍ରୀ ହେଇଗଲା ପରେ
କେମିତି ଛାଡ଼ିବ? ଛାଡ଼ିବ ତାହେଲେ ଯଦି ଛାଡ଼ିବନି, ମାନ୍ୟବର ସବ୍ କଲେକ୍ଟର କେମିତି ଆଦେଶ ଦେଲେ?
କେସ୍ ଟାଇପଟା କଣ?
କାହାକୁ ଆଦେଶ ଦେଲେ?
ଆମକୁ, ଆଇଆଇସି କୁ ଆଉ ମତେ।
କଣ ହଉଛି ସିପି?
ମୁଁ ସେ କଥା ଜାଣିନି, ମୁଁ
ତୁମେ ସେ କଥା ଜାଣିନ, ତୁମେ କାହିଁ କବାଟ ବନ୍ଦ କରୁଛ ତାହେଲେ? ତମ ମନରେ ଖରାପ ଚିନ୍ତା ଅଛି।
କିଛି ଖରାପ ଚିନ୍ତା ନାହିଁ। ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହଉଛି, ଖରାପ ଚିନ୍ତା କୋଉଠି ଆସିବ?
ତାହେଲେ କବାଟ ଖୋଲ। ତାହେଲେ କବାଟ ଖୋଲ।
ମୁଁ କାଗଜପତ୍ର ଦେଖେଇଛି, ଏଇଆ ହେଇଛି, ମୁଁ ଏ ଜାଗା ଉପରେ
ଆମେ ସରକାରୀ ଆମେ ସରକାରୀ ଅଧିକାରୀ ହିସାବରେ କବାଟ ଖୋଲ।
ନା, ମୁଁ କବାଟ ଖୋଲିବିନି।
ଦି ମାସରେ ତାହେଲେ ଶୁଣ ମା, ଯଦି ଏମିତି ଜିଦି କରିବ, ଦି ଜଣ ପୋଲିସ ଅଫିସର ଟୋଟାଲି ଘରୁ ବାହାର କରିପାରିବେନି।
ଘରେ କେହି ନାହାନ୍ତି। କେମିତି କବାଟ ନାଇଁ, ଶୁଣନ୍ତୁ।
ଟୋଟାଲି ଘର ଭିତରେ ବସିବ।
ଆସନ୍ତୁ, ଆପଣ ମାନେ ଆସିବେ।
ମୁଁ ଆସିଛି।
କୋଉଠି ଡାକିବେ, ସେ ଆଇଲେ ଯିବେ।
କିଏ ଆସିଲେ ଯିବେ? ତାକୁ କଣ ନୋଟିସ ହେଇନି?
ମୋ ସ୍ୱାମୀ
ସିଏ ତମକୁ ଫସେଇ ଦେଇକି ପଳେଇଛନ୍ତି।
ପୋଲିସ ଆସି
କିଛି ନୋଟିସ ହେଇନି।
ସିଏ ତମକୁ ଫସେଇ ଦେଇକି ପଳେଇଛନ୍ତି।
ନୋଟିସ ହେଇନି ଟୋଟାଲି ପୁରା।
ସିଏ ତମ ସ୍ୱାମୀ ତମକୁ ଫସେଇ ଦେଇକି ପଳେଇଛନ୍ତି।
ନା, ଆପଣ ସେମିତି କୁହନ୍ତୁନି।
ହଁ।
ଆପଣ ଆପଣଙ୍କ ସ୍ତ୍ରୀ କି ଫସେଇକି କୋଉଠି ଯାଆନ୍ତି?
ଆଉ କେମିତି ନୁହଁ? ମୁଁ ଯାଇନି ତ, ମୁଁ ତ ଯାଇନି।
ଆପଣ
ସରକାରୀ ଅଧିକାରୀ ଆସିବେ ବୋଲି କୁହାଯାଇଛି। ତମ ସ୍ୱାମୀ କେମିତି ପଳେଇଲେ?
ଏମିତି ଅଭଦ୍ରାମି କୋଶ୍ଚିନ୍।
ଅଭଦ୍ରାମି କଣ ଏଗୁଡାକ?
ସେ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ତମେ କଣ ବୋଲି ଭାବିଲେ କି?
ଫସେଇ ଦେଇନାହାନ୍ତି। ତାଙ୍କୁ ନୋଟିସ ହେଇଥିଲା ରହିବା ପାଇଁ।
କଣ ବୋଲି ଭାବୁଛ ନିଜକୁ?
ଜାଣିନ?
ଆମେ କିଛି କହୁନୁ
ତାଙ୍କ ସ୍ତ୍ରୀ ତମର କଣ ସେମିତି କଥାବାର୍ତ୍ତା କରୁଛ? କଥା
ହାଁ? ଛଳିଆ ତ ଜାଣିନା କଥା କହିବାର।
ନା ମା, ଏତେ କଥା ନାହିଁ, ଏତେ କଥା ନାହିଁ। ତମ ସ୍ୱାମୀକି ନୋଟିସ ହେଇଛି।
ଆସିବେ ପୁଣି।
ନା, ଟିକେ ତମ ସ୍ୱାମୀକି ନୋଟିସ ହେଇଛି ତ?
ନ୍ୟାୟ ଦେଲେ ମୁଁ ତ ବାହାରିବି ନା ନାହିଁ?
ତମ ସ୍ୱାମୀକି ନୋଟିସ ହେଇଛି ତ ତମେ କଣ କରୁଛ? ଆମର ତମ ସହିତ ତ କଥା ନାହିଁ।
ଆପଣଙ୍କୁ କହୁଛି, କିଛି ନୋଟିସ ହେଇନି।
ଆମର ତମ ସହିତ କଥା ନାହିଁ, ଆମର ତମ ସହିତ କଥା ହେଇନାହିଁ। ତମ ସ୍ୱାମୀ ନୋଟିସ ହେଇଛି ନା, ସେଇଥିପାଇଁ ତ କହୁଛି। ତମକୁ ଫସେଇ ଦେଇକି ସେ ପଳେଇଛନ୍ତି ନା।
ହ୍ୟାଲୋ।
ସମସ୍ତଙ୍କୁ ନମସ୍କାର। ଆଜି ତା 18/8/2026, ସମୟ ପାଖାପାଖି 12ଟା 35 ହବ। ସବ୍ କଲେକ୍ଟରଙ୍କ ଅଫିସରୁ ମୁଁ ଆଡିସନାଲ ତହସିଲଦାର କୁଜଙ୍ଗ ବ୍ୟୋମକେଶ ପ୍ରଧାନ ଏବଂ ତିର୍ତ୍ତୋଲ ଥାନାର ଅଧିକାରୀ, ଥାନାଧିକାରୀ ସାହାଣୀ ସାର୍ ଏବଂ ଲେଡିଜ୍ ପୋଲିସ ଅନ୍ୟମାନଙ୍କ ଉପସ୍ଥିତିରେ ବଣିତ ମୌଜାରେ ଏହି ସ୍ଥାନରେ ଉପସ୍ଥିତ ରହି ଆମେ ସବ୍ କଲେକ୍ଟର ଅର୍ଡରକୁ କ୍ୟାରି ଆଉଟ୍ କରିବାକୁ ଆସିଥିଲୁ, ଯୋଉଥିରେ କି ଲେଖା ହେଇଥିଲା। ଆପଣଙ୍କ ନାଁ?
ଝିଲି ସାମଲ।
ଝିଲି ସାମଲ, ସ୍ୱାମୀ?
ଚନ୍ଦନ କୁମାର ବେହେରା।
ସ୍ୱାମୀ ଚନ୍ଦନ କୁମାର ବେହେରା। ଝିଲି ସାମଲ, ତାଙ୍କର ଗୋଟେ କେସ୍ ଥିଲା। ସେଇ କେସ୍ ଅନୁସାରେ ଏହି ପ୍ରପର୍ଟିରେ ଇଲିଗାଲ ଯିଏ ଅଛନ୍ତି, ତାଙ୍କ ନାଁ ବୁଦ୍ଧଦେବ ଜେନା, ତାଙ୍କୁ ଏହି ଜାଗାରୁ ହଟେଇକିରି ଆମେ ତାଙ୍କୁ ପୋଜିସନ ଦେବା ପାଇଁ ଆସିଥିଲୁ। ଆମେ ଆସିଲା ପରେ ତାଙ୍କୁ ରିକ୍ୱେଷ୍ଟ ବି କଲୁ ଯେ ଆପଣ ଏଇ ଜାଗାକୁ ଖାଲି କରନ୍ତୁ। ଲେଡିଜ୍ ପୋଲିସ ଅଫିସର ବି ବାରମ୍ବାର କହିଲେ, କିନ୍ତୁ ଯିଏ ଘରେ ଅଛନ୍ତି, ଯିଏକି ନିଜକୁ ଦାବି କରୁଛନ୍ତି ବୁଦ୍ଧଦେବ ଜେନାଙ୍କର ସମ୍ପର୍କ ହିସାବରେ, ସେ କୌଣସି ପ୍ରକାର ସାହାଯ୍ୟ ସହଯୋଗ କଲେ ନାହିଁ। କୌଣସି ପ୍ରକାର ଏଇ ଘରର ଦୁଆର ଯୋଉଟା ଏଟା ବନ୍ଦ ଅଛି, ସେଟା ବନ୍ଦ କରିଦେଇଛନ୍ତି, ଖୋଲୁନାହାନ୍ତି। ଆମେ ସାଧାରଣରେ ଆମକୁ ବର୍ତ୍ତମାନ ପୋଜିସନ ଦେବାରେ ଅସୁବିଧା ବି ହେଉଛି, ବର୍ଷା ହେଉଛି, ତ ଆମେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ବୋଲି ବାରମ୍ବାର ତାଙ୍କୁ ୱାର୍ଣ୍ଣିଂ ଦେଲା ପରେ ମଧ୍ୟ ସେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଠିକ୍ ଅଛି, thank you.
ମୁଁ ହେଲି ଚନ୍ଦନ କୁମାର ବେହେରା। ଏଇ ବଣିତରେ ଏଇ ଯେଉଁ ଘରଟା, ଯେଉଁଟା ମୋ ପଛପଟେ ଯେଉଁ ବିଲ୍ଡିଂଟା, ଏଇଟା ହେଉଛି ମୋ ମିସେସ୍ ନାଁରେ, ଝିଲି ସାମଲ, ତାଙ୍କ ନାଁରେ ଜାଗାଟା ଅଛି। ମୁଁ ଇଏ ମୋ ଜାଗାଟା କିଣିଲା ପରେ ଏଇ ଗାଁର ବୁଦ୍ଧଦେବ ଜେନା, ସେ ତା ସ୍ତ୍ରୀ ପୁଷ୍ପଲତା ଜେନା, ଆଉ ତା ବୋଉ ହେଉଛି କ'ଣ ନିର୍ମଳା ଜେନା, ସିଏ ଆଉ ତାର ଭାଇ ଗୋଟେ ଗୁରୁଦେବ ଜେନା, ଏ ଚାରିଜଣ କ'ଣ କରୁଛନ୍ତି ନା ଆସିକିରି ଜବରଦସ୍ତି ମୋ ଘର ଭାଙ୍ଗିକିରି, ରାତିରେ ଭାଙ୍ଗିକିରି ଘରେ ଜବରଦସ୍ତି ପଶିକି ମୋତେ, ମୁଁ ଆସିଲା ବେଳକୁ ମୋତେ ପୁରେଇ ଦେଉନାହାନ୍ତି। ମୋତେ ଆସିକି ଏଠି ହଇରାଣ ହରକତ କରୁଛନ୍ତି, ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ହେଲା। ଆଉ ମୁଁ ତାପରେ ପୋଲିସର ବି ସହାୟତା ନେଇଛି। ପୋଲିସ ନାଁରେ ବି, ତା ନାଁରେ ଏଫଆଇଆର୍ ବି ଦିଆହେଇଥିଲା। ଏଫଆଇଆର୍ ଦେଲା ପରେ ଇଏ ସେଇଠୁ ଥାନାକୁ ଡାକିଲେ ବି ଥାନାକୁ ଯାଉନାହାନ୍ତି କି ତାଙ୍କର ବି। ମୁଁ କହିଲି, ଯଦି ତୁମର ଏଇ ଜାଗା ଉପରେ ଯଦି କ'ଣ ଅଛି, ଯଦି ତୁମର ଲିଗାଲ କ'ଣ ଡକୁମେଣ୍ଟ ଅଛି, ଯଦି ଦେଖାଅ। ସେରା ବି କିଛି ଦେଖାଇବାର ନାହିଁ। ଜବରଦସ୍ତ ଏଇଠିକା ଲୋକାଲ ଗୁଣ୍ଡା ଦେଖେଇକିରି ମୋ ଘରଟାକୁ ଏଇଠି ମାଡ଼ି ବସିକିରି ଜବରଦସ୍ତ।
କେତେ ବର୍ଷ ହେଲା କବ୍ଜା କରି ରଖିଛନ୍ତି?
ଏ କବ୍ଜା କରିକି ବର୍ଷେ ଦେଢ଼ ବର୍ଷ ହେଲା କବ୍ଜା କରିକି ମୋ ଘରଟାକୁ ରଖିଛନ୍ତି ପୁରା।
ଆଜି
ମୁଁ କିଣିଥିଲି 2024 ମସିହା ଡିସେମ୍ବର।
କାହାଠାରୁ କିଣିଥିଲେ?
ମାସରେ।
ମୁଁ କିଣିଥିଲି ଧରଣୀଧର ପ୍ରଧାନ, ତାଙ୍କ ରୋଜାଲିନ ଦଳେଇ, ରୋଜାଲିନ ଦଳେଇ ଠାରୁ ଜାଗାଟା କିଣା ହେଇଥିଲା। ଆଉ
ଆଜି ମାଜିଷ୍ଟ୍ରେଟ୍ ଆଉ ପୋଲିସ ଆସିଥିଲେ, କ'ଣ ଘଟ କହିଲେ?
ଆଜି ମାଜିଷ୍ଟ୍ରେଟ୍ ପୋଲିସ ଆସିଥିଲେ।
ଆଜି ମାଜିଷ୍ଟ୍ରେଟ୍ ପୋଲିସ ପୋଜିସନ ଦେବା ପାଇଁ?
ନା, ମୁଁ ପଜିସନ୍ ଦେବା ପାଇଁ ଆସିଥିଲେ, କିନ୍ତୁ ଏମାନେ ପଜିସନ୍ ଦେବାରେ ବାଧାପ୍ରାପ୍ତ କଲେ, ଯେଉଁଠୁ ହଇରାଣ ହରକତ କରୁଛନ୍ତି, ଘରେ ପୁରଉନାହାନ୍ତି ଜବରଦସ୍ତି। ବୁଦ୍ଧଦେବ ଜେନା ଫେରାର ଅଛି ଆଉ ତାର ସ୍ତ୍ରୀ ସେ ଘର ଭିତରେ ରହିକିରି ଏଠି ଆମକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛି। ଆଉ ଟୋଟାଲ୍ ତା ଭିତରୁ ପୁରେଇବା ଦଉନି ଆଉ ମାଜିଷ୍ଟ୍ରେଟଙ୍କୁ ମିସବିହେଭ୍ କରୁଛି। ଆଉ ଟୋଟାଲ୍ ସିଏ କହୁଛି ଯେ ମୁଁ କୋର୍ଟକୁ ଯିବି, ନୋଟିସ୍ ଦେଖିବି, ଇଏ ଦେଖିବି। କିଛି ଦେଖା ନାହିଁ, କିଛି ପ୍ରମାଣ ତା ପାଖରେ ନାହିଁ, କିଛି ବି ତା କତିରେ ନାହିଁ। ଜବରଦସ୍ତି ଗୋଟେ ମାନେ ଏମିତି ପଶିକିରି ଗୋଟେ ଆମକୁ ହଇରାଣ ହରକତ କରିବା କଥା, ଆଉ କ'ଣ।
ଆପଣ ଏବେ ଦାବି କ'ଣ କରୁଛନ୍ତି?
ଆମେ ଏଇଟା ଚାହୁଁଛୁ ଆମକୁ ନ୍ୟାୟ ମିଳୁ ଆଉ ଆମେ ଆଙ୍କୁ ଉଚିତ ଦଣ୍ଡ ମିଳୁ ଆଉ ଏମାନେ ଶୀଘ୍ର ଏ ଜାଗା ଖାଲି କରିକି ଏଠି ଯାଆନ୍ତୁ।
ମାଜିଷ୍ଟ୍ରେଟ୍ କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ମାଜିଷ୍ଟ୍ରେଟ୍ ପ୍ରତିଶ୍ରୁତି ଦେଲେ କି କହିଲେ କି ଏମାନଙ୍କ କଥା ମାନେ ଆଇଆଇସିଙ୍କ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।